ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ବର୍ଷା ଓଡ଼ିଆ ରୋଷେଇକି ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆମେ ବନେଇବା ପୋଇ ଆଳୁ ସାରୁ ଗୋଟେ ମସଲା ଦିଆ ଭଜା। କିପରି ପ୍ରସ୍ତୁତ ହେଉଛି, ଚାଲନ୍ତୁ ଏବେ ଯିବା ଦେଖିବା। ଆଜି ଆମେ ବନେଇବା ପୋଇ ଆଳୁ ସାରୁ ମସଲା ଦେଇକି ଗୋଟେ କେମିତି ଭଜା ହେବ, ଏବେ ଆମେ ଚାଲନ୍ତୁ ଯିବା ଦେଖିବା। ଏବେ କାଟି ନେବା ପୋଇକି। ଏବେ ପୋଇ ପତ୍ରକୁ ସବୁ ଛଡ଼େଇ ନେବା। ଏ ପୋଇ ପତ୍ରକୁ ବି ଭଜାରେ ପକେଇବା। ପୋଇ ମସଲା ଦିଆ ଭଜା ଯେଉଁ ହେଉଛି ତା ଦେହରେ ପଡ଼ିବ। ଏକୁ ଏବେ ସାଇଡ଼୍ କରିନେବା। ପୋଇକି ସବୁ କାଟିକି ମଝିରୁ ଦୁଇ ଫାଳ ଲେଖା କରିନେବା। ଏବେ ଆମର ପୋଇ କଟା ସରିଗଲା। ଏବେ ଆଳୁ କାଟି ନେବା। ଏବେ ଆଳୁ କାଟି ନେବା ଛୋଟ ଛୋଟ ପିସ୍ କରିକି। ଏବେ ସାରୁକୁ ଏମିତି ଭଲ ଭାବରେ କାଟି ନେବା ଚାଞ୍ଛିକି। ଏମିତି ଦିଫାଳ ଲେଖା କରିବା। ଏଠି ମୁଁ ପିଆଜ, ରସୁଣ, କଞ୍ଚା ଲଙ୍କା, ସୋରିଷ ଏକୁ ସବୁ ଭଲ ଭାବରେ ବାଟି ନେଉଛି। ମୁଁ ଧୋଇକି ଏବେ ପନିପରିବାକୁ ସବୁ ରଖିନେଇଛି, ପୋଇ, ସାରୁ, ଆଳୁ। ଏବେ ପାଣି ଦେବା। ପାଣିକି ଫୁଟିବା ପାଇଁ ଛାଡ଼ିଦେବା। ପାଣି ଆମର ତାତି ଆସିଲାଣି। ଏବେ ମୁଁ ଏ ଯେଉଁ ପରିବା ସବୁ ରଖିଥିଲି, ପୋଇ, ସାରୁ, ଆଳୁ, ଏକୁ ସବୁ ଏଥିରେ ପକେଇଦେବା। ଲୁଣ ଦେବା ହାଫ୍ ସ୍ପୁନ୍। ହଳଦୀ ପାଉଡ଼ର ହାଫ୍ ସ୍ପୁନ୍। ଏକୁ ଭଲ ଭାବରେ ଗୋଳେଇ ନେବା। 10 ମିନିଟ୍ ଖଣ୍ଡେ ଏକୁ ଛାଡ଼ିବା ସିଝିବା ପାଇଁକା। ଏବେ କଭର୍ ଲଗେଇଦେବା। ଏବେ ସବୁ ପରିବା ଆମର ଏଇଟା ଯେଉଁ ଆଳୁ ସିଝି ଯାଇଛି, ସାରୁ ବି ସିଝି ଯାଇଛି, ଏ ପୋଇ ବି ସିଝିଗଲାଣି। ଏକୁ ଏବେ କାଢ଼ି ନେବା। ପ୍ଲେଟକୁ କାଢ଼ି ନେବା। ଏବେ କଢ଼େଇ ତାତି ଆସିଲାଣି, ତେଲ ଦେବା। ଏବେ ତେଲ ତାତି ଆସିଲାଣି, ଏବେ ପଞ୍ଚ ଫୁଟଣ ଦେବା। ଏ ଯେଉଁ ସିଝେଇକି ରଖିଥିଲି ପରିବା ସବୁ, ତାକୁ ଏବେ ଆଡ଼୍ କରିନେବା। ପୋଇ ପତ୍ର ଯେଉଁ ରଖିଥିଲେ ତାକୁ ଏବେ ପକେଇ ନେବା।
ମସଲା ଯେଉଁ ବାଟିକି ରଖିଥିଲେ ତାକୁ ଏବେ ପକାଇ ନେବା। ଭଲ ଭାବରେ ଗୋଳେଇ ନେବା। ଏବେ ଧନିଆ ପତ୍ର ଦେଇନେବା। ଗରମ ମସଲା ଦେବା। ପ୍ଲେଟକୁ କାଢ଼ି ନେବା। କେତେ ଫଟାଫଟ ଆମର ରେଡ଼ି ହେଇଗଲା ଭଜା। ଏବେ ରେଡ଼ି ହେଇଗଲା ଆମର ପୋଇ ସାରୁ ଆଳୁ ମସଲା ଦିଆ ଭଜା ହେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ମସଲା ଦିଆ ପୋଇ ଆଳୁ ଭଜା ହେଇଛି। ଦେଖ, ଆପଣମାନେ ଏମିତି ଘରେ ବନାନ୍ତୁ, ଆପଣଙ୍କ ଫ୍ୟାମିଲି ମେମ୍ବରମାନଙ୍କୁ ଦିଅନ୍ତୁ ଖାଇବାକୁ। ଯଦି ମୋ ରେସିପିଟି ଭଲ ଲାଗିଥିବ, ଲାଇକ୍ ସେୟାର କରିବା ପାଇଁ ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତେବେ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ, ସେତେବେଳେ ପାଇଁ ମୁଁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।